ହିସାବରେ କେହି କିନ୍ନର ନଥାନ୍ତି, ମହିଳା ନହେଲେ ପୁରୁଷ। ସେ ତାଙ୍କ ନିଜକୁ ମହିଳା ଭାବନ୍ତି, ତ ମୁଁ ତାଙ୍କୁ ମହିଳା ହିସାବରେ ହିଁ ଦେଖେ। ମୋ ସମାଜରେ ବେଶୀ ମୋ କଥା ନ ସ୍ୱୀକାର ହେଇପାରେ, କିନ୍ତୁ ମୋ ହିସାବରେ ସେ ମହିଳା। ମହିଳା ଯେମିତି ସମ୍ମାନ ପାଉଛନ୍ତି, ସେ ସେମିତି ହିଁ ପାଇବା କଥା।
ଆପଣ ମହାଭାରତ ଦେଖିଛନ୍ତି? ମହାଭାରତରେ କେତେ ଯୋଦ୍ଧା ଥିଲେ? ପ୍ରବଳ ଯୋଦ୍ଧା ଥିଲେ। ଭୀଷ୍ମ, କର୍ଣ୍ଣ, ଦ୍ରୋଣ, ଅର୍ଜୁନ, ପାଣ୍ଡବ, କୌରବ ବହୁତ ଥିଲେ। କିନ୍ତୁ ଗୋଟିଏ ବଡ଼ ମାଇଲ ଖୁଣ୍ଟ ତା ଭିତରେ ଥିଲେ ଶ୍ରୀଖଣ୍ଡୀ।
ସବୁ ପ୍ରକାର କଥାକୁ ଯେମିତି ବେଳେ ଯେତେବେଳେ ଆମେ ଭାବୁନା ଯେ ସବୁ ମଣିଷକୁ ସମାନର ଅଧିକାର ଦିଅ, ଏ କଥାଟି ଯେତେବେଳେ ସିନେମା ଆସିଲେ, ମୁଁ ବି ଜାଣିନଥିଲି। ଯେତେବେଳେ ମୁଁ ଆସିଲି, ଏବେ ଅଭିସାରର ଏକ ପ୍ରେମ କାହାଣୀ କଥା ଆସିଲା ଯେ ଏଠି ଜଣେ କିନ୍ନର ନାୟିକା ଭୂମିକା କରିଛନ୍ତି। ମାନେ ଏଟା ଗର୍ବ ଗୌରବର କଥା ଯେ ଜଣେ କିନ୍ନର ଯଦି ନାୟିକା ହେଇପାରୁଛନ୍ତି, ତାହେଲେ ତାଠୁ ବଡ଼ କଥା କିଛି ନୁହେଁ। ମୋତେ ଏତେ ଖୁସି ଲାଗିଲା, ମୁଁ ସେତେବେଳ ଠାରୁ ଅପେକ୍ଷା କରିଅଛି ଯେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ। ଗୀତ ବି କିଛି ଦେଖିଲି ଝଲକ, ଆଉ ଗୀତ ଝଲକ ବି ବହୁତ ଖୁସି ଲାଗିଲା। ଆଶା କରୁଛି ପରଦାରେ ପଡ଼ିଲା ପରେ ସମସ୍ତେ ଆସି ଦେଖନ୍ତୁ। ଏବେ ଦେଖିବା ପାଇଁ ଆପଣମାନଙ୍କର କଥା ବେଶୀ। ଆପଣମାନେ ଚାହିଁଲେ ଓଡ଼ିଶାର ସବୁ ଲୋକ ଦେଖିପାରେ, କାରଣ ଆପଣମାନଙ୍କ ଉପରେ ସବୁ ନିର୍ଭର କରୁଛି। ଆପଣମାନେ ଚାହିଁଲେ, ଏଇଟା ସତ୍ୟ, ଚିରନ୍ତନ ସତ୍ୟ, ଦିବାରାତ୍ର ଭଳିଆ ସତ୍ୟ। ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେବି, ସେଥିରେ ମାନେ ତାର ବର୍ଣ୍ଣନା ବି କରାଯିବ ନାହିଁ। ଏଇଥିପାଇଁ ଆପଣମାନେ ଚାହିଁଲେ ମୋ ଯେମିତି ସିନେମାଟି ଆସିଥିଲା, ଆପଣମାନଙ୍କ ପାଇଁ ଶିକାର ଆଜି ଗୋଟେ ସ୍ଥାନ ପାଇପାରିଛି, ସେଇଭଳିଆ ସେଇ ପ୍ରକାର ଭଲ ପାଇବା ଦିଅନ୍ତୁ। ଏ ଅଭିସାର ଏକ ପ୍ରେମ କାହାଣୀ ମଧ୍ୟ ସେ ପ୍ରକାର ସମ୍ମାନ ପାଉ। 100% ଅଛି। ମୁଁ କହୁନି କାହାକୁ ମାନେ କମ୍ପାରିଜନ୍ କରିବିନି, କିନ୍ତୁ ସୋସିଆଲ ମିଡ଼ିଆ ଏବେ ଯେଉଁ ପରିସ୍ଥିତିରେ ଅଛି, ୱିଦାଉଟ୍ ସୋସିଆଲ ମିଡ଼ିଆ ଆମେ ରାସ୍ତାରେ ବାହାରକୁ ବାହାରି ପାରିବା ନାହିଁ।
ମତେ ସିନେମାର ପ୍ରଥମ ଦିନ ସୁଟିଂରେ ମିହିର ଭାଇ, ମିହିର ଦାସ, ସ୍ୱର୍ଗତ ମିହିର ଦାସ ମତେ ପଚାରିଲେ, ଓଡ଼ିଆ ସିନେମା କରୁଛ, ଏଇଟା ସାହସ ନା ଦୁଃସାହସ? ମୁଁ କହିଲି, ମୁଁ ଯେତେବେଳେ ଷ୍ଟୋରି ବା ସ୍କ୍ରିପ୍ଟ ରାଇଟ୍ ଲେଖା ହଉଥିଲା, ଭାବୁଥିଲି ସାହସ, କିନ୍ତୁ ଆଜି ସୁଟିଂ ସେଟ୍ରେ ଆରମ୍ଭ ଯେତେବେଳେ ହଉଛି, ମୁଁ ଭାବୁଛି ଦୁଃସାହସ। କାରଣ ମୋର ଏକ୍ସପିରିଏନ୍ସ ସେତେବେଳକୁ ସୁଟିଂ ଆରମ୍ଭ ବେଳକୁ କିଛି ବାଟ ଇଏ ହେଇଯାଇଥିଲା। ଧନ୍ୟବାଦ ଦେବି, ମୁଁ ତ ଜାଣିନଥିଲି ମୋର ବନ୍ଧୁ ବିଜୟ ମିଶ୍ର ଏହାର ପ୍ରଯୋଜକ। ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଓଡ଼ିଆ ସିନେମା ଆହୁରି ଆଗକୁ ଯାଉ। ବିଶେଷ ଭାବରେ ଆପଣମାନେ ସମସ୍ତେ ଜାଣିଥିବେ, ଆୱାର୍ଡ ଯୋଉ ବନ୍ଦ ହେଇଥିଲା, ଏବେ ଓଡ଼ିଆ ସିନେମାର ସମସ୍ତ ଆୱାର୍ଡ ଏବେକାର ସରକାର ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି ଏବଂ ଦେଇଛନ୍ତି। ଏବେ ସମସ୍ତ କଳାକାର ମାନେ, କେବଳ କଳାକାର ନୁହେଁ, ସିନେମା ସାଙ୍ଗରେ ଯୋଡ଼ି ହେଇଥିବା ସମସ୍ତ ବନ୍ଧୁମାନେ, ଟେକ୍ନିସିଆନ ବନ୍ଧୁମାନେ ମଧ୍ୟ ଏବେ ସେମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସିନେମା ସାଙ୍ଗରେ ଯୋଡ଼ି ହେବା ସଙ୍ଗେ ସଙ୍ଗେ ଆମ ସମସ୍ତଙ୍କୁ ଏକ ଶ୍ରେଷ୍ଠ ସିନେମା ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସ୍ୱୀକୃତି ମଧ୍ୟ ପାଉଛନ୍ତି ସରକାରଙ୍କ ତରଫରୁ। ନିଶ୍ଚିତ ଭାବେ ଏକ ଶୁଭପ୍ରଦ କଥା। ଏବଂ ତା ସହିତ ମଧ୍ୟ ଯେଉଁମାନେ ପ୍ରଯୋଜକ ତ ଅଛନ୍ତି, କିନ୍ତୁ ଡାଇରେକ୍ଟର ବା ନିର୍ଦ୍ଦେଶକଙ୍କୁ ଅନୁରୋଧ କରିବି, ଆମ ସିନେମା ଗୋଟିଏ ସମୟରେ ଆମେ ଯେତେବେଳେ ପୁରୁଣା ସିନେମା ଦେଖୁ, ଆମେ ନିଛକ ଓଡ଼ିଆ ସିନେମା ଦେଖିଲା ବେଳେ ଲାଗେ ସତିକି ଆମ ଘର ଭିତରର କାହାଣୀ, ଆମ ଗାଁର କାହାଣୀ, ଆମ ପରିବେଶର କାହାଣୀ। ତେଣୁ ନିର୍ଦ୍ଦେଶକ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ଓଡ଼ିଆ ସିନେମାକୁ ଓଡ଼ିଆ ଢାଞ୍ଚାରେ କରନ୍ତୁ।
ଅଭିସାର ଏକ ପ୍ରେମ କାହାଣୀ। ଆପଣ ଫିନିଶ ପ୍ରଡକ୍ଟ ଦେଖୁଛନ୍ତି, ମୋ ପଛରେ ତାଙ୍କ ପୋଷ୍ଟର୍ସ ଦେଖୁଛନ୍ତି। ପ୍ରକୃତରେ କେତେ ପରିଶ୍ରମ ହେଇଥିବ କହିଲେ, 2.5 ବର୍ଷର କେତେ ରାତି ଅନିଦ୍ରା, କେତେ ଦିନ, କେତେ ଅପ୍ସ ଦେଖିଥିବେ, କେତେ ଡାଉନ୍ ଦେଖିଥିବେ, କେତେ ରିଟେକ୍ ହେଇଥିବ, କେତେ ପ୍ଲାନିଂ ହେଇଥିବ। ତ ଆମେ ଅଞ୍ଚଳବାସୀ ହିସାବରେ ଏତିକି କରିପାରିବା ଯେ ଯେଉଁ ଏତେ ପରିଶ୍ରମ ଆମ ଆର୍ଟିଷ୍ଟ ମାନେ କରିଛନ୍ତି। ନୂଆ କନସେପ୍ଟର ଫିଲ୍ମ, ଭୂମି ଆସିଛନ୍ତି, ତାଙ୍କୁ କିଏ କିନ୍ନର କହୁଛନ୍ତି। ମୋ ହିସାବରେ କିଏ କିନ୍ନର ନଥାନ୍ତି, ମହିଳା ନହେଲେ ପୁରୁଷ। ସେ ତାଙ୍କ ନିଜକୁ ମହିଳା ଭାବନ୍ତି, ତ ମୁଁ ତାଙ୍କୁ ମହିଳା ହିସାବରେ ହିଁ ଦେଖେ। ମୋ ସମାଜରେ ବେଶୀ ମୋ କଥା ନ ସ୍ୱୀକାର ହେଇପାରେ, କିନ୍ତୁ ମୋ ହିସାବରେ ସେ ମହିଳା। ମହିଳା ଯେମିତି ସମ୍ମାନ ପାଉଛନ୍ତି, ସେ ସେମିତି ହିଁ ପାଇବା କଥା। କିନ୍ତୁ ଆମର ସମସ୍ତେ ସେଇ ମନୋବୃତ୍ତିର ନାହାନ୍ତି। କେତେବେଳେ ତାଙ୍କୁ ଗାଳି ଦେଇ ଦେଉଛନ୍ତି, କେତେବେଳେ କହୁଛନ୍ତି ଆପଣଙ୍କ ଠିକ୍, ଆପଣ ନା ପୁଅ ନା ଝିଅ। ତ ଏଇଭଳି ଡିଫରେନ୍ସିଏଟ୍, ତାଙ୍କୁ ଅସମ୍ମାନ କରିବା, ବହୁତ ଗୁଡ଼ିଏ କଷ୍ଟ ଦେଇକି ଯାଆନ୍ତି ସିଏ। ତ ବାଧ୍ୟ ହେଇକି ନିଜେ ନିଜେ ଗୋଟେ ଛୋଟ ଛୋଟ ଗ୍ରୁପରେ ବଞ୍ଚିବାକୁ ଚେଷ୍ଟା କରନ୍ତି, କାହିଁକିନା ସମାଜ ତାଙ୍କୁ ସେଇଭଳି ଗ୍ରହଣ କରେନି। ତ ସେଇ କନସେପ୍ଟକୁ ନେଇକି ଗୋଟେ ପ୍ରେମ କାହାଣୀ। ତାଙ୍କର ଯେଉଁ ଡେଲି ଜୀବନରେ ଯେଉଁ ଅସମ୍ମାନ, ଗାଳି ଗ୍ରହଣ ନ କରିବା, ବିଭିନ୍ନ କଷ୍ଟ, ନିନ୍ଦା, ତା ଭିତରେ ଗୋଟେ ମହିଳାଟେ କେମିତି ନିଜକୁ ସମ୍ଭାଳୁଛି, ପୁଣି ଉପରକୁ ଉଠୁଛି, ତା ଦେହରେ ତାଙ୍କୁ ଗୋଟେ ସୋଲମେଟ୍ ମିଳୁଛି, ଏକ ପ୍ରେମ କାହାଣୀ ଯେଉଁ ଅଭିସାର, ସେ ଯେଉଁ କ୍ରିଟିକାଲ ଲାଇଫ୍ ଦେଇକି ସେମାନେ ବାହାରୁଛନ୍ତି ଆଉ ନିଜ ନିଜ ଭିତରକୁ ସପୋର୍ଟ ସିଷ୍ଟମ୍ ବନୁଛନ୍ତି, ପରିବାର ପୁଣି ଗ୍ରହଣ କରୁଛନ୍ତି, ସମାଜ ଧୀରେ ଧୀରେ ଗ୍ରହଣ କରୁଛି। ତ ବହୁତ ପଜିଟିଭ ନୋଟ୍ରେ ଏ ଯେଉଁ ଫିଲ୍ମଟା, ସ୍କ୍ରିନ୍ ପ୍ଲେ ବହୁତ ସୁନ୍ଦର ହେଇଛି। ମୋର ଯେଉଁ ଘନିଷ୍ଠ ବନ୍ଧୁ ରଞ୍ଜିତ ମହାନ୍ତି ତାର ସ୍କ୍ରିନ୍ ପ୍ଲେ, ଡାଇଲଗ୍ ଆଉ ଡିରେକ୍ସନ୍ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି, ବ୍ୟାକଗ୍ରାଉଣ୍ଡ ସ୍କୋରରେ ବହୁତ କାମ କରିଛନ୍ତି, ମ୍ୟୁଜିକ୍ରେ କରିଛନ୍ତି। ଖାଲି ଏତିକି କମ୍ପ୍ଲେନ୍ ରହିବ ଯଦି ଆମେ ସବୁ OTTରେ ଦେଖିଦେବା। ପ୍ଲିଜ୍ ଛୋଟ ମୋବାଇଲ ସ୍କ୍ରିନ୍ରେ ଦେଖନ୍ତୁନି ଏ ଫିଲ୍ମ ଗୁଡ଼ା, ଏ ପରିଶ୍ରମ ଗୁଡ଼ା ବଡ଼ ସ୍କ୍ରିନ୍ ପାଇଁ, ଲାର୍ଜର ଦେନ୍ ଲାଇଫ୍ ଯାହାକୁ କୁହନ୍ତି, ସେଥିରେ ଦେଖିଲେ ସେ ଫିଲ୍ଟା ଆସିବ ଆପଣ, ହଁ, ସେ ଯେଉଁ କନେକ୍ଟଟା ଆସିବ। ବ୍ୟାକଗ୍ରାଉଣ୍ଡ ସ୍କୋରକୁ ସରାଉଣ୍ଡ ସାଉଣ୍ଡରେ ଶୁଣନ୍ତୁ। ଏତେ ପରିଶ୍ରମ ସେ ମ୍ୟୁଜିସିଆନ୍ସ କରିଛନ୍ତି, ଆଉ ଇୟରଫୋନ୍ ଗେଞ୍ଜିଂ ଶୁଣିଦେବେ, କିନ୍ତୁ କିଛି ଫୋନ୍ ଆପଣ ବହୁତ ଗୁଡ଼େ କ୍ରିଟିକାଲ ମ୍ୟୁଜିକ୍ ଆପଣଙ୍କୁ ଶୁଭିବନି ସେ ଇୟରଫୋନ୍ରେ। ତ ଯଦି ପ୍ରକୃତରେ ଆକୁ ମାନେ ଶୁଣିବାକୁ ଚାହୁଁଛନ୍ତି, ମେହସୁସ କରିବାକୁ ଚାହୁଁଛନ୍ତି ନା, ଥିଏଟରକୁ ଆସନ୍ତୁ। ବେଶୀ ଟିକେଟ୍ ପ୍ରାଇସ୍ ନୁହଁ ଓଡ଼ିଆ ଫିଲ୍ମର, ସେ ଥିଏଟରକୁ ଆସିଲେ ବି ବହୁତ ମିନିମାଲ୍। ତ ରିକ୍ୱେଷ୍ଟ ଯେ ଆର୍ଟିଷ୍ଟକୁ ସପୋର୍ଟ କରନ୍ତୁ, ଆମ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ସପୋର୍ଟ କରନ୍ତୁ। ଟିକେ ଟିକେ ସପୋର୍ଟ ଦରକାର ଆଙ୍କୁ। ଆପଣ ମାନେ ହ୍ୟୁଜ୍ ବଲିଉଡ଼ ଫିଲ୍ମ କି ହଲିଉଡ଼ ଫିଲ୍ମ ଭଳିଆ ନମ୍ବର୍ସ ଦରକାର ନାହିଁ। ଖାଲି ଯିଏ ଓଡ଼ିଆ ଓଡ଼ିଶା ଭାଷାକୁ, ଓଡ଼ିଶା ଟ୍ୟାଲେଣ୍ଟକୁ ଟିକେ ସମ୍ମାନ ଦେଉଛି, ମାନେ ସବୁ ମିଳି ଆସିବ, ସେତିକି ହେଲେ ବି କାଫି। ସେତିକି ହେଲେ ବି ସେ ଆଉ ଥରେ ପୁନର୍ବାର ଆଉ ଗୋଟେ ଫିଲ୍ମ କରିପାରିବେ। ସେତିକି ବଜେଟ୍ ରିକଭରି ହେଇଗଲେ ବି ସେ ତାଙ୍କର ଚଲେଇ ପାରିବେ। ସେ ଆର୍ଟିଷ୍ଟ ଲୋଭି ନୁହନ୍ତି ଏଠି, ଅଳ୍ପ ବହୁତ ହେଲେ ବି ସେ ଚଳେଇ ଦେବେ। ଏମାନେ ଆକ୍ଟିଂ ବି କରୁଛନ୍ତି, ସାଇଡ୍ ବାଇ ସାଇଡ୍ ନିଜ ଜୀବିକା ପାଇଁକି ବି କାମ କରୁଛନ୍ତି। ତ ଭାବନ୍ତୁ, ତାଙ୍କର ଏତେ ମାନେ ଇଚ୍ଛା ଆକ୍ଟିଂକୁ ନେଇକି, କିନ୍ତୁ ଯେହେତୁ ସପୋର୍ଟ ମିଳୁନି, ନିଜ ଜୀବିକା ପାଇଁକି ଅଲଗା କାମ କରିକି ବି ଏଠି ପୁରା ନିଷ୍ଠାରେ କାମ କରୁଛନ୍ତି। ତ ଏତେ ସବୁ ଯେତେବେଳେ ଗୋଟେ ମିଶ୍ରଣ ହେଇଛି, ମିଶିଛନ୍ତି, ତ ମୁଁ ଭାବୁଛି ଆମର ବହୁତ କର୍ତ୍ତବ୍ୟ ଯେ ଆମେ ଯାଇକି ଥିଏଟରରେ ଟିକେ ଦେଖିଦେବା। ଥିଏଟରରେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ନୂଆ କାହାଣୀଟେ ହେଇଥାଇପାରେ, ଆଡ଼ଭର୍ଟାଇଜମେଣ୍ଟ କିନ୍ନର ଉପରେ ବେଶୀ ହେଇପାରେ, ମାନେ ଭ୍ୟୁଜ୍ ମିଳିବାକୁ, କିନ୍ତୁ ମୋ ହିସାବରେ ଭୂମି ବହୁତ ବଢ଼ିଆ କାମ କରିଥିବେ। ମୁଁ ଖାଲି ପ୍ଲଟ୍ଟା ଡିକ୍ଲେୟାର କରିପାରିବି, ନହେଲେ ମୁଭିର ରହିବ କ'ଣ? ଆଉ ରୁଦ୍ର ଯିଏ ଆମର ଭାଇଟା, ବହୁତ ପରିଶ୍ରମ କରିଛନ୍ତି। ଦୁଇଟା ଯାକ ପିଲାମାନେ, ଆଶା କରୁଛି ତାଙ୍କୁ ଆଶୀର୍ବାଦ ଦେବେ ଆଉ ଥିଏଟରରେ ପହଞ୍ଚିବେ।
ବା ଭିନ୍ନ ରାସ୍ତାରେ ଯାଇଥିବା ଓଡ଼ିଆ ସିନେମା ପୁଣି ଥରେ ତାର ମୁଖ୍ୟ ସ୍ରୋତକୁ ଫେରିଛି। ଦମନ ପରଠୁ, ଏପରିକି ମୋ କାହାଣୀ ଉପରେ ଲେଖା ହେଇଥିବା ଯେଉଁ ପ୍ରତୀକ୍ଷା ସିନେମା ରାଷ୍ଟ୍ରପତି ପୁରସ୍କାର ପାଇବା ପରଠୁ ଆଜି ପର୍ଯ୍ୟନ୍ତ ଦେଖୁଛି ଯେ ଓଡ଼ିଆ ସିନେମା ବହୁତ ଭଲ ଭଲ ସିନେମା ତିଆରି ହେଉଛି। ପୂର୍ବରୁ ଯେଉଁ ଧାରଣା ଥିଲା, ଏଥିପାଇଁ କୋଟି କୋଟି ଟଙ୍କା ଦରକାର, ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ବା ସରକାର ସାହାଯ୍ୟ ନ କଲେ ହେବନି, ଓଡ଼ିଶାରେ ମଧ୍ୟ ବହୁତ ଧନୀ ଲୋକ ଅଛନ୍ତି। ସିନେମାଟି ତିଆରି କରିବା ପାଇଁ ସେମିତି କିଛି କୋଟି କୋଟି ଟଙ୍କା ଦରକାର ନୁହଁ। କିନ୍ତୁ ଯଦି ଡାଇରେକ୍ଟର ସେ କହିପାରିବେ, ଧାରଣା ଦେଇପାରିବେ ଯେ ଆମେ ଯେଉଁ ଟଙ୍କା ନେଉଛୁ ଆମେ ଆପଣ ଫେରେଇଦେବୁ, ତାହେଲେ ଯେକୌଣସି ଧନୀ ଲୋକ ତାଙ୍କ ପାଇଁ ପୁଞ୍ଜି ଖର୍ଚ୍ଚ କରିବାକୁ ଚାହିଁବ। ନୂଆ ନୂଆ କାହାଣୀର ସିନେମା ମଧ୍ୟ ଆସୁଛି। ମୁଁ ବହୁ ବର୍ଷ କାଳ ଫିଲ୍ମ ସେନ୍ସର ବୋର୍ଡ଼ର ସଦସ୍ୟ ଥିଲାବେଳେ ଦେଖିଛି, ଅତି ଯାହା କୁହନ୍ତି କପି ପେଷ୍ଟ, ମୁଁ କାହାକୁ ଆକ୍ଷେପ କରିବିନି, ସେ ଯେଉଁ ସିନେମା ସାଙ୍ଗରେ ତାର ଦୂର ଦୂର ସମ୍ପର୍କ ପର୍ଯ୍ୟନ୍ତ ଜୀବନ ସେତିକି ସମ୍ବନ୍ଧ ନଥିବ। 3 ଘଣ୍ଟା ଗଲା ପରେ, ଦେଖି ସାରିଲା ପରେ ଆପଣ ଗୋଟେ ମୁଣ୍ଡ ବ୍ୟଥା ଟାବଲେଟ୍ କିଣିକି ଘରକୁ ଫେରିବେ। କିନ୍ତୁ ଗତ 5 ବର୍ଷ ଭିତରେ ବହୁତ ପରିବର୍ତ୍ତନ ହେଇଛି। ଉଚ୍ଚଶିକ୍ଷିତ ଯୁବକମାନେ ଆସୁଛନ୍ତି, ଭଲ କାହାଣୀ ଖୋଜୁଛନ୍ତି। ଯେଉଁମାନେ ଅଭିନୟ କରୁଛନ୍ତି ସେମାନେ ମଧ୍ୟ ତାଲିମ ନେଇ ଆସୁଛନ୍ତି। ଯେଉଁମାନେ ମ୍ୟୁଜିକ୍ ମଧ୍ୟ ନେଉଛନ୍ତି ସେମାନେ ଟେକ୍ନୋଲୋଜି ସୁଯୋଗ ନେଉଛନ୍ତି। ତେଣୁ ମୁଁ କହୁଛି ଏ ଗୋଟେ ସୁବର୍ଣ୍ଣ ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଯେଉଁ ସିନେମାର ମ୍ୟୁଜିକ୍ ଅଡ଼ିଓ ରିଲିଜ୍ ପାଇଁ ଆମେ ଆସିଛୁ, ସେ ସିନେମାର ତ ଗୋଟିଏ କଥା ମୁଁ ଦେଖିଛି, ଗୋଟେ ନୂଆ ପ୍ରକାର କାହାଣୀ। ମୁଁ ଭାବୁନି ବୋଧେ ଓଡ଼ିଶାରେ ଏଭଳି କିଛି ଆଗରୁ କାହାଣୀ ହେଇଛି ଯେଉଁଥିର ତାର ମୁଖ୍ୟ ଚରିତ୍ର ହେଉଛି ଗୋଟେ କିନ୍ନର। ଆମେ ମହାଭାରତର ଅଜ୍ଞାତବାସ ବେଳେ ଅର୍ଜୁନ ମଧ୍ୟ କିନ୍ନର ହେଇକି ଏଠି ବିରାଟ ଦେଶର ବିରାଟ ରାଜ୍ୟରେ ଥିଲେ। କିନ୍ତୁ କିନ୍ନରମାନଙ୍କ ପ୍ରତି ଆମ ସମାଜରେ ଟିକେ ଭଲ ଧାରଣା ନୁହଁ, ସେମାନଙ୍କୁ ଆମେ ନ୍ୟୁନ କରି ଦେଖୁ। ଏବଂ ଏଥିରେ ଯେଉଁ ଅଭିନେତା ଅଭିନେତ୍ରୀ ଯେଉଁମାନେ ସବୁ ଅଭିନୟ କରିଛନ୍ତି ସେମାନେ ସମସ୍ତେ ନୂଆ ଏବଂ ଇଏ ଗୋଟେ ବଡ଼ ଆହ୍ୱାନ ତାଙ୍କ ପାଇଁ ଯେ ସମାଜ କିଭଳି ଭାବରେ ଗ୍ରହଣ କରିବ ସେଭଳି ଗୋଟେ କାହାଣୀ ଏବଂ ନୂଆ ପିଲାମାନଙ୍କୁ ନେଇଛନ୍ତି।
ଇଏ ଗୋଟିଏ ନିଶ୍ଚୟ ସେମାନଙ୍କ ପାଇଁ ଆହ୍ୱାନ। କିନ୍ତୁ ଆମକୁ ମନେ ରଖିବାକୁ ପଡ଼ିବ ଯେ ପ୍ରତ୍ୟେକ ମଣିଷ ଭିତରେ ଗୋଟେ ଭଲ ପାଇବାର ପ୍ରବଣତା ଅଛି। କାବୁଲିବାଲା ମଧ୍ୟ ପ୍ରେମ କରିପାରେ। ଯିଏ 1 ତାରିଖ ହେଲେ ଯାଇକି ସୁଧ ପାଇଁ ବସେ ମହାଜନ ହେଇକରି, ସିଏ ମଧ୍ୟ କାହାକୁ ଭଲ ପାଇପାରିବ। ପ୍ରତ୍ୟେକ ମଣିଷ ଭିତରେ ଗୋଟେ ହୃଦୟ ଅଛି। ଯେମିତି ପ୍ରତ୍ୟେକ ଜାଗାରେ ମାଟି ତଳେ ପାଣି ଅଛି, କେଉଁଠି ଖଣ୍ଡଗିରି 200 ଫୁଟ ତଳେ ପଥର ଅଛି, କେଉଁଠି ଉପକୂଳବର୍ତ୍ତୀ ଅଞ୍ଚଳରେ 50 ଫୁଟରେ କୂଅ ହେଇପାରୁଛି, କିନ୍ତୁ ମାଟି ତଳେ ପାଣି ଅଛି। ତେଣୁ ମଣିଷ ଭିତରେ ହୃଦୟ ଅଛି, ଅନୁରାଗ ଅଛି, ଭଲ ପାଇବା ଅଛି, ଭାବପ୍ରବଣତା ଅଛି। ଏସବୁ ନଥିଲେ ମଣିଷ ରୁହନ୍ତା ନାହିଁ। କିନ୍ତୁ ତାକୁ କିଭଳି ଭାବରେ ଡାଇରେକ୍ଟର, ପ୍ରଡ୍ୟୁସର କିଭଳି ଭାବରେ ତାକୁ ପ୍ରତିଫଳିତ କରିବେ, ପ୍ରସ୍ଫୁଟିତ କରିବେ, ସେଇଟା ତାଙ୍କ ଉପରେ ନିର୍ଭର କରେ। କାହାଣୀ ଗୋଟେ ଟିମ୍ ୱାର୍କ, ସିନେମା ଗୋଟେ ଟିମ୍ ୱାର୍କ। ତେଣୁ ଏଥିରେ ସମସ୍ତଙ୍କର 100% ଦେଲେ ଯାଇକରି ହୁଏ। ମୁଁ ଭାବୁଛି ଏ ଯେଉଁ କାହାଣୀ, ମୁଁ ମୂଳ କାହାଣୀ ପଢ଼ିଛି, ସେ ଲେଖିକାଙ୍କର ସେ କାହାଣୀଟି ପଢ଼ିଥିଲି, ଭଲ କାହାଣୀଟିଏ ଏବଂ ତା ଭିତରେ ବହୁତ ସମ୍ଭାବନା ଅଛି ଡାଇରେକ୍ଟରଙ୍କୁ ସମ୍ପ୍ରସାରଣ କରିବା ପାଇଁ କାହାଣୀକୁ ଭିନ୍ନ ଭିନ୍ନ ମାର୍ଗରେ। ମୁଁ ଆଶା କରୁଛି ସେ ତାକୁ ଠିକଣା ଭାବରେ ତିଆରି କରିଥିବେ ଏବଂ ଯେଉଁମାନେ ହିରୋ ହିରୋଇନ୍ ଅଛନ୍ତି ସେମାନେ ତାକୁ ଫୁଟେଇଥିବେ ଏବଂ ମ୍ୟୁଜିକ୍ ମଧ୍ୟ ଭଲ ଦେଇଥିବେ। ଆଜି ମ୍ୟୁଜିକ୍ ଆମେ ଶୁଣିବା ଏବଂ ମୁଁ ଯାହା ପ୍ରଥମେ କହିଥିଲି, ଓଡ଼ିଆ ସିନେମା ବହୁ ବର୍ଷ ପରେ ଗୋଟେ ସୁବର୍ଣ୍ଣ କାଳ ଦେଇକି ଯାଉଛି। ଆମେ ସମସ୍ତେ ତାର ହିତାଧିକାରୀ ଏବଂ ଆମେ ସମସ୍ତେ ଚେଷ୍ଟା କରିବା ତାକୁ ସେ ଦିଗରେ କେମିତି ଆହୁରି ଭଲ ହେବ, ସେ ଦିଗରେ ଆମେ ନିଜ ନିଜର ଅବଦାନ ମଧ୍ୟ ଦେଇଯିବା। ଧନ୍ୟବାଦ।
ତାଙ୍କ ଭଏସ
କିନ୍ନରକୁ
ମୋତେ ପଚାରି ଚାଲିଲେ ମୁଁ କହିଚାଲିବି, ହେଲା।
କିନ୍ନରକୁ ଜଣେ ନାୟିକା ଭାବରେ ନିଆଯାଇଛି ଆଉ ଏବେ ଯାତ୍ରାରେ ଆମେ ଦେଖିଥିଲୁ, କିନ୍ତୁ ଏବେ ସିନେମାରେ, କମର୍ସିଆଲ ସିନେମା ମାଧ୍ୟମରେ ଜଣେ କିନ୍ନର ନାୟିକା ଭାବରେ ଦେଖିଛୁ।
ପ୍ରଥମ କଥା ହେଉଛି, ଆମର ଏ ସିନେମାଟା ଗତ 2 ବର୍ଷର ପ୍ରଡକ୍ସନ୍, ଏବେ ଯାଏଁ କାମ ଚାଲିଥିଲା। ଏବେ ଆମେ ପୋଷ୍ଟ ପ୍ରଡକ୍ସନରେ ସରିଲା ପରେ ମ୍ୟୁଜିକ୍ ରିଲିଜ୍ କଲୁ। ଯାତ୍ରାରେ ଯେଉଁ ଭଉଣୀ ଆମର କିନ୍ନର ଭଉଣୀ ଯାଇଛନ୍ତି, ସେ ବୋଧେ ଏଇ ବର୍ଷ ଯାଇଛନ୍ତି, କିନ୍ତୁ ଏ ସିନେମା ଲାଷ୍ଟ 2 ଇୟର୍ସରୁ ଆରମ୍ଭ ହୋଇଛି। ସିନେମା ଇତିହାସରେ ପ୍ରଥମ ଥର ଜଣେ ନାୟିକା ଆମର କିନ୍ନର ଭଉଣୀ ହେଇଛନ୍ତି। ଆମର କିନ୍ନର ଭଉଣୀମାନଙ୍କ ପ୍ରତି ଗୋଟେ ଦୁର୍ବଳତା ଅଛି, ତାଙ୍କ ପ୍ରତି ଭଲ ପାଇବା ଅଛି, ସ୍ନେହ ଶ୍ରଦ୍ଧା ଅଛି। ନିଜର ଭଉଣୀ ଭାବୁ ତାଙ୍କୁ, ନିଜର ଝିଅ ଭାବୁ, ଏଇଭଳିଆ ମନୋଭାବ ନେଇ ଆମର ଏ କାହାଣୀଟିକୁ ଆମେ ଯଥାର୍ଥ କରିବାକୁ ଚେଷ୍ଟା କରୁଛେ। ଆପଣ ମହାଭାରତ ଦେଖିଛନ୍ତି? ମହାଭାରତରେ କେତେ ଯୋଦ୍ଧା ଥିଲେ? ପ୍ରବଳ ଯୋଦ୍ଧା ଥିଲେ। ଭୀଷ୍ମ, କର୍ଣ୍ଣ, ଦ୍ରୋଣ, ଅର୍ଜୁନ, ପାଣ୍ଡବ, କୌରବ ବହୁତ ଥିଲେ, କିନ୍ତୁ ଗୋଟିଏ ବଡ଼ ମାଇଲ ଖୁଣ୍ଟ ତା ଭିତରେ ଥିଲେ ଶିଖଣ୍ଡୀ। ସିଏ ବୋଧେ ନଥିଲେ ମହାଭାରତ ଯୁଦ୍ଧ ସରିନଥାନ୍ତା। ତ ଜଣେ କିନ୍ନର ଭଉଣୀ ଏତେ ଟ୍ୟାଲେଣ୍ଟେଡ଼, ତାଙ୍କ ଭିତରେ ଏତେ ଦକ୍ଷତା ଅଛି, ତାକୁ ସମାଜ ଆଖି ଆଗକୁ ନ ଆଣିଲେ ସମାଜ ଜାଣିପାରିବନି। ଆମେ ସବୁବେଳେ ଚିନ୍ତା କରୁଛେ, ନାଇଁ ସେ ପାରିବେନି, ସେ ଜାଣିନାହାନ୍ତି, ସେ କରିପାରିବେନି। ସେ ଚିନ୍ତାଧାରା ହିଁ ଆମର ଭୁଲ। ଆମେ କରୁଛେ, ସିଏ କାହିଁ କରିପାରିବେନି? ସେ ବି ତ କାହାର ଝିଅ ନା। ସମସ୍ତେ କରିପାରିବେ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଭାଇ ଏ ସିନେମାଟି ଆମେ କରିବୁ, କୌଣସି ହିରୋଇନ୍ କି ନ ନେଇ ନିଜେ କାହାଣୀର ନାୟିକା ନିଜେ କିନ୍ନର ଭଉଣୀ କରିବେ। ଆଶା ତ ମୁଁ ରଖୁଛି ଏଇଥିପାଇଁ ଯେ ଦର୍ଶକଙ୍କ ଉପରେ ବିଗତ ଦିନରେ ମୁଁ ଦେଖିଛୁ ଦର୍ଶକମାନେ ଅନେକ ଓଡ଼ିଆ ସିନେମା ଦେଖିଲେଣି, ଯେଉଁ ଓଡ଼ିଆ ସିନେମା ଗୁଡ଼ିକ ଅତି ମୂଲ୍ୟବାନ ହେଇ ଚାଲିଛି। ବର୍ତ୍ତମାନ ଓଡ଼ିଆ ସିନେମାର ଚାହିଦା ବଢ଼ି ଚାଲିଛି, ଆମର ଅଡ଼ିଏନ୍ସ ବି ଦେଖି ଚାଲିଛନ୍ତି। ତ ସେମାନେ ଏବେ କଣ୍ଟେଣ୍ଟକୁ ବେଶୀ ଦେଖୁଛନ୍ତି, ନାୟକ ନାୟିକାଙ୍କୁ ଏତେ ଦେଖୁନାହାନ୍ତି। ନାୟକ ନାୟିକାଙ୍କ ଜାଗାରେ ଠିକ୍ ଅଛନ୍ତି, କିନ୍ତୁ କଣ୍ଟେଣ୍ଟ ବି ଗୋଟେ ଗୋଟେ ଜାଗାରେ ହିରୋ ହେଇଯାଉଛି। ଆପଣ ପ୍ରତୀକ୍ଷା ଦେଖନ୍ତୁ, ଆପଣ ଏଇଭଳି ଅନେକ ସିନେମା ଦେଖିବେ ଯେଉଁଠି ଚିହ୍ନା ମୁହଁ ନଥାଇକି ବି cinema super duper bumper hit ହେଇଛି। ତ ଆମ କାହାଣୀ ଆମର ହେଉଛି ସବୁଠୁ ବଡ଼ ହିରୋ, ତାକୁ ନେଇ ଆମେ ଆଗେଇଛୁ। ସେଇଟା ଭଗବାନଙ୍କ ଆଶୀର୍ବାଦ ଯାହା ହେଇପାରିବ।